ଆଜି ଆମ ଓଡ଼ିଶାର ଯେଉଁ ଶ୍ରମିକମାନେ ଉତ୍ତରାଖଣ୍ଡରେ ଫସି ଯାଇଥିଲେ ଟନେଲରେ, ତାଙ୍କୁ ଆଜି ଆମେ ଆମ ଆପଣମାନେ ଜାଣିଛନ୍ତି, ଆମ ମାନ୍ୟବର ମନ୍ତ୍ରୀ ବି ଯାଇଥିଲେ, ଆମ ବିଭାଗର ତିନି ଜଣ ଅଫିସରମାନେ ବି ଯାଇଥିଲେ। ଆମେ ଅପେକ୍ଷା କରୁଛୁ ବର୍ତ୍ତମାନ ଏୟାରପୋର୍ଟରେ। ତ ସେ ୱାର୍କରକୁ ସ୍ୱାଗତ କରିବା ପାଇଁ, ସେ ଆମ ଶ୍ରମିକ ଭାଇମାନଙ୍କୁ ସ୍ୱାଗତ କରିବା ପାଇଁ ଆମେ ଅଛୁ ଏଠି। ସେମାନେ ଆସିଲା ପରେ ଆମେ ତାଙ୍କୁ ତାଙ୍କ ଗାଁକୁ ପହଞ୍ଚାଇବାର ବ୍ୟବସ୍ଥା ଆମେ କରୁଛୁ।
ଯେ ମୁଁ ଗଲା ଭିତରେ ମୋର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ 8 ଦିନ ତଳେ ଦେହରାଦୁନ ଯିବା ପାଇଁ। ନଅଟି ରାଜ୍ୟରୁ 41 ଜଣ ଶ୍ରମିକ ସେଠି 18 ଦିନ ଧରି ଆପଣଙ୍କର ଟନେଲ ଭିତରେ ଫସିକି ରହିଥିଲେ। ଆପଣ ଟିଭି ପରଦାରେ ଦେଖିଥିବେ ଯେ ଅନେକ ରାଜ୍ୟର ଶ୍ରମିକମାନଙ୍କର ସମ୍ପର୍କୀୟ ନିଜ ଗହଣା ବିକି ସ୍ଥାନରେ ପହଞ୍ଚିଥିଲେ, ତାଙ୍କ ପରିବାର ଲୋକ କେତେ ସୁରକ୍ଷିତ ଅଛନ୍ତି। କିନ୍ତୁ ହ୍ୱେରାଜ୍ ବର୍ତ୍ତମାନ ଆମେ ଆସିଲା ବେଳେ ପଶ୍ଚିମବଙ୍ଗର ତିନି ଜଣ ଶ୍ରମିକ ଉଡ଼ାଜାହାଜ ଯୋଗେ ଗଲେ। ବର୍ତ୍ତମାନ ତାଙ୍କୁ ଗୋଟେ ପ୍ରୋଟୋକଲ ଅଫିସର ଛାଡ଼ିବାକୁ ଆସିଥିଲା। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଦୀପାବଳି ଦିନ ଘଟଣା ଘଟିବା ପରେ 13 ତାରିଖ ଦିନ ଜଣେକ ଡିଏଲ୍ଓ, ଜଣେକ ଏଏଲ୍ଓଙ୍କୁ ଅନ୍ the spot ପଠାଇଥିଲେ। ଧନ୍ୟବାଦ ଦେବେ ଶ୍ରମ ବିଭାଗକୁ। ଏବଂ ସେମାନେ ସେଠି ପହଞ୍ଚି ସମସ୍ତ ଜିନିଷକୁ ତଦାରଖ କରିଥିଲେ, ଶ୍ରମିକମାନେ ଫସି ରହିଥିବା ଶ୍ରମିକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ ଏବଂ ଆମର ସେଠି 40ରୁ ଉର୍ଦ୍ଧ୍ୱ ଶ୍ରମିକ ସେଇ ସାଇଡ଼ରେ କାମ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରି ସେଠି ଥିଲେ। ଯେତେବେଳେ ଉଦ୍ଧାର କାର୍ଯ୍ୟକ୍ରମର ଅନିଶ୍ଚିତତା ଭିତରକୁ ଆସିଲା, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ମୋର ସୌଭାଗ୍ୟ, ମୋତେ ଏବଂ ଆମ ବିଭାଗର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ଦେହରାଦୁନ ପଠାଇଥିଲେ। ଆମେ ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ପରେ ଆପଣଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ମିଷ୍ଟର ସିହ୍ନା, କେନ୍ଦ୍ରୀୟ ମନ୍ତ୍ରୀ ଭିକେ ସିଂ, ଉତ୍ତରାଖଣ୍ଡ ଚିଫ୍ ମିନିଷ୍ଟର, ପ୍ରତ୍ୟେକ ବ୍ୟକ୍ତି ସାଙ୍ଗରେ ଏ ବିଷୟରେ ଆଲୋଚନା କରିଲୁ ଏବଂ ମୁଁ ଟନେଲ ପାଖକୁ ଗଲି, ଯାଇକି ଓଡ଼ିଶାର ଶ୍ରମିକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଏବଂ ସେଠି ଆମକୁ ଗୋଟିଏ ଜିନିଷ ଥିଲା, ତାଙ୍କର ମନୋବଳକୁ କେମିତି ବୃଦ୍ଧି କରିବାକୁ ପଡ଼ିବ। ଏବଂ କ୍ୟାମ୍ପରେ ଆସି ମଧ୍ୟ ଅନେକ ସମୟ କଟେଇଲି। ଯେଉଁ ରିଲେଟିଭ୍ ମାନେ ଯାଇଥିଲେ, ତାଙ୍କ ସାଙ୍ଗରେ ମିଶିଲୁ। ଏମିତି ଭିତରେ ଧନ୍ୟବାଦ ଦେବା ଯେ ଅନେକ କଥା ଚିନ୍ତା କରାଗଲା, ଭର୍ଟିକାଲ ଡ୍ରିଲିଂ ହେବ। ରାଉରକେଲାରୁ ଯେଉଁ ପାଇପ୍ ଯାଇଥିଲା, ପାଇପ୍ ଯୋଗେ ଯେଉଁ ଅଗର ମେସିନ୍ କାମ କରୁଥିଲା, ସେ ବ୍ରେକଡାଉନ୍ ହେଇଗଲା। ତାକୁ ବାହାର କରାଗଲା ପରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜାଣିଥିବେ ମଧ୍ୟ, ର୍ୟାଟ୍ ମାଇନର୍ସ ଯେଉଁମାନେ ଔରଙ୍ଗାବାଦର 12 ଜଣ ଯୁବକ ମାନୁଆଲି ଯେଉଁ କାମ ମେସିନ୍ କରିବା କଥା, ତାକୁ 24 ଘଣ୍ଟାରେ କ୍ଲିୟର କରିକି 41 ଜଣଙ୍କ ଶ୍ରମିକଙ୍କ ଜୀବନ ବଞ୍ଚେଇଛନ୍ତି। ଏବଂ ଆମର ସୌଭାଗ୍ୟ, ଆମର ପାଞ୍ଚ ଜଣ ଓଡ଼ିଆ ଭାଇ ଆଜି ଆମ ସହିତ ଓଡ଼ିଶା ମାଟିକୁ ଫେରିଛନ୍ତି।